ଶିବ, ତମର ଏସବୁ କଥା ଶୁଣି ମତେ ବହୁତ ଖୁସି ଲାଗିଲା। Thank you.
ତାହେଲେ କୁହ, ତମ ସମସ୍ୟା କ'ଣ?
ଶିବ, ତମେ ମୋ ସାଙ୍ଗ, ଆଉ ଏବେ ମୁଁ ତମକୁ ଯାହା କହିବାକୁ ଯାଉଛି, ଆଶା କରୁଛି ତମେ ସେ କଥା ଆଉ କାହା ଆଗରେ ବି ଯେମିତି ପ୍ରକାଶ ନ କର।
ଆଶୁ, ମୁଁ ତମକୁ କଥା ଦଉଛି, ମୁଁ କାହା ଆଗରେ କିଛି କହିବିନି। ମତେ କୁହ କ'ଣ ହେଇଛି ତମ ସାଙ୍ଗରେ।
ଶିବକୁ ଏକଥା କହିବି ନା କହିବିନି?
କୁହ ଆଶୁ। ଆଶୁ, ମୁଁ ଜାଣେ ତମ ସାଙ୍ଗେ ଯାହା ହେଇଛି ସେଟା ହବା ଉଚିତ ନଥିଲା। ବାହାଘର ଦିନ ତମ ବାହାଘର ଭାଙ୍ଗିଗଲା। ଗୋଟେ ଝିଅ ସାଙ୍ଗରେ ଏଇଭଳିଆ ସବୁ ଘଟଣା ଘଟିଗଲା ପରେ ତା ପରିସ୍ଥିତି କ'ଣ ହେଇଥାଏ ମତେ ଜଣା ଅଛି। ଆଶୁ, ତାପରେ ବି ଯଦି ମତେ ତମେ ସାଙ୍ଗ ବୋଲି ନ ଭାବୁଛ, ମୁଁ ଭାବିଦେବି ଯେ ତମେ ମତେ ଏଇ ପର୍ଯ୍ୟନ୍ତ ବି କ୍ଷମା କରିନ।
ରୁହ ଶିବ। ଶିବ, ତମ ସାଙ୍ଗରେ ମୋ ବାହାଘର ଭାଙ୍ଗିଗଲା ବୋଲି ସେଇଥିରେ ମୋର କିଛି ବି ଦୁଃଖ ନାହିଁ, କାରଣ ତମର ସେଥିରେ କୌଣସି ବି ଦୋଷ ନଥିଲା, କୌଣସି ବି ଦୋଷ ନଥିଲା ଶିବ। ଆରେ ତମେ ତ ବାବା ଠାକୁରଙ୍କ ନିଷ୍ପତ୍ତି ମାନିଛ, କିନ୍ତୁ ସେ ପ୍ରକୃତରେ ମୁଁ ଆଉ କାହାକୁ ଭଲ ପାଏ। ଏକଥା ମୁଁ ତମକୁ ସେତେବେଳେ କହିଦେଇଥାନ୍ତି ଯେତେବେଳେ ଡ୍ୟାଡ୍ ତମ ସାଙ୍ଗରେ ମୋ ବାହାଘର ଠିକ୍ କଲେ, କିନ୍ତୁ ମୁଁ ଏ କହିପାରିଲିନି ତମକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛ ସେ, ଏଇ ଘରେ, ମାନେ ଆମେ ଯୋଉ ଘରେ ରହୁଛୁ ସେଠି ଏଠି ମଣିଷ ଫିଲିଙ୍ଗସର କୌଣସି ମୂଲ୍ୟ ହିଁ ନାହିଁ। ମତେ ତମ ଭଲ ପାଇବାକୁ ଭୁଲି ଯିବା ପାଇଁ ଏଠିକା ଲୋକ ବାଧ୍ୟ କଲେ, ଆଉ ତମ ସାଙ୍ଗରେ ମୋ ବାହାଘର ଠିକ କରିଦେଲେ। ଆଉ ଆଜି ବି ମୋ ପରିସ୍ଥିତି ସେଇଆ, ମୁଁ ଆଜି ବି ମରି ମରି ବଞ୍ଚୁଛି, ମରି ମରି ବଞ୍ଚୁଛି।
କିଏ ସେ ଆଶୁ? କିଏ ସେ ପିଲା? ଆଶୁ, ମୁଁ ପଚାରୁଛି କିଏ ସେ ପିଲା?
ମତେ ଗୋଟେ କଥା କୁହ ଶିବ, ସତ ସତ କହିବ, ଯଦି ତମେ ମୋ ଜାଗାରେ ଥାନ୍ତ ଆଉ ଜଣକୁ ନିଜ ହୃଦୟ ସହିତ ଭଲ ପାଇଥାନ୍ତ, ତାହେଲେ କ'ଣ ତମେ ତମ ଜେଜେ ଠାକୁରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯାଇପାରିଥାନ୍ତ? ସତ କହିବ ମତେ।
ଆଶୁ, ପ୍ରଥମ କଥା ହେଲା ଜେଜେ ଠାକୁରଙ୍କ ବିରୁଦ୍ଧ ଯିବା ମୋ ପାଇଁ ଦୁନିଆର ସବୁଠୁ ବଡ଼ ପାପ। ଆଉ ତାଙ୍କ କଥା ନ ମାନିବା ମାନେ ହେଉଛି ଗୋଟେ ମଣିଷ ମାରିବା ସମାନ। ଆଉ ଆଶୁ, ଦ୍ୱିତୀୟ କଥା, ପ୍ରେମ, ଭଲ ପାଇବା ଏସବୁ ଜିନିଷ ଉପରେ ମୁଁ ଜମାରୁ ବିଶ୍ୱାସ କରେନି।
ତା ମାନେ ତମ କଥାରୁ ଏବେ କ୍ଲିୟରଲି ଜଣା ପଡ଼ିଗଲା ଯେ ତମେ ମୋର କିଛି ବି ସାହାଯ୍ୟ କରିପାରିବନି।
ଆଶୁ, ମୁଁ ଜେଜେ ଠାକୁରଙ୍କ ସାଙ୍ଗରେ କଥା ହେଇକି ତମେ ଯାହାକୁ ଭଲ ପାଉଛ ତା ସାଙ୍ଗରେ ତମ ବାହାଘର କରେଇ ଦେବା ପାଇଁ ଚେଷ୍ଟା କରିବି।
Excuse me. ସରି, ମୁଁ ଏମିତି ଡିଷ୍ଟର୍ବ କଲି।
କୁଆଡ଼େ ଆସିଛ ତମେ? କ'ଣ ହେଲା?
ମୋତେ ତମ ସହିତ କଥା ହେବା ପାଇଁ ନା ଜମା ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋ ଫୋନ୍ରେ ଉଦୟ କଲ୍ କରିଛନ୍ତି, ତମ ସହିତ କଥା ହେବାର ଅଛି।
ଉଦୟ?
ନିଅ।
କହ, କ'ଣ ହେଲା? କହ ଉଦୟ।
ଭାଇ, ଏଠି ଲୋକମାନେ ପରିଷ୍କାର ଗଣ୍ଡଗୋଳ କରିସାରିଲେଣି। ଏଠି ସାଆନ୍ତଙ୍କ ବିରୁଦ୍ଧରେ ପୁରା ଷଡ଼ଯନ୍ତ୍ର ଚଲେଇଛନ୍ତି ପରିଷ୍କାର ଭାବରେ, ବହୁତ ଜୋରରେ।
କ'ଣ ହେଲା? ଜେଜେ ଠାକୁରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର?
ହଁ ପରା।
ତାଙ୍କର ସାହସ କେମିତି ହେଲା? କେମିତି ହେଲା ତାଙ୍କ ସାହସ? ଉଦୟ, ଭଲସେ ଶୁଣ, ମୁଁ ତ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ବୁଝିପାରିଲୁ ନା ନାହିଁ?
ଠିକ ଅଛି ଭାଇ, ମୁଁ ବୁଝିଦେଉଛି।
ହଁ।
ତାହେଲେ ତମେ ବି କାହାକୁ ଭଲ ପାଉଛ? ହଁ।
ଦେଖ ପୂଜା, ମୋ ମାମଲାରେ ତମେ ଦୟାକରି ମୁଣ୍ଡ ଖେଳାଅନି। Stay away from my matter.
ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ତମ ଭଲ ପାଇବା ଅଧୁରା ରହିଯାଇଛି। ଠିକ୍ କହିଲି ନା? ଦେଖ ଆଶୁ, ଯଦି ଭଲ ପାଇବା ଠିକ୍ ଥାଏ ତାହେଲେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ଉପଦେଶ ଦବା କିଛି ଦରକାର ନାହିଁ, ନିଜ ଉପଦେଶ ନିଜ ପାଖରେ ରଖ।
ପୂଜା, ନେ ତମ ଫୋନ୍।
ମା, ବାବା, ମୋ ନାନୀର ହଳଦୀ ବାହାଘର ଦିନ ମୋ ପାଇଁ ବହୁତ ଖୁସିର ଦିନ। ସେଦିନ ମୁଁ ବହୁତ ଖୁସି, ବହୁତ ଖୁସି। ତମେ ଦୁଇ ଜଣ ତ ଭଗବାନଙ୍କ ପାଖରେ ଅଛ ନା? ତମେ ଦୁଇ ଜଣ ପ୍ଲିଜ୍ ଭଗବାନଙ୍କୁ ମୋ ପାଇଁ କହିବ ଯେ ସେ ମୋତେ ସାହାଯ୍ୟ କରିବେ। ମୁଁ ମୋର ଏ ମିଶନ ପୁରା କରିବା ପାଇଁ ଏମିତି ମଝିରେ କିଛି ବି ବାଧା ନ ଆସୁ। ମୋ ନାନୀର ବାହାଘର ଭଲରେ ଭଲରେ ହେଇଯାଉ। ମା, ବାବା, ରାହୁଲ ବି ତ ତମ ପାଖରେ ଅଛନ୍ତି ନା, ତାଙ୍କୁ ବି କହିଦବ କି ମୁଁ ତାଙ୍କୁ ବହୁତ ମିସ୍ କରେ, ବହୁତ ମିସ୍ କରେ।
ହଁ ଶିବା, କହ।
କ୍ଷମା କରିବେ ଜେଜେ ଠାକୁର, ମୁଁ ଟିକେ ଥକି ଯାଇଥିଲି ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଶୀଘ୍ର ଯାଇକି ପହଞ୍ଚି ପାରିନଥିଲି।
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି। ଯଦି ଥକି ପଡ଼ୁଛୁ ତାହେଲେ ଟିକେ ରେଷ୍ଟ ନେ।
ନାଇଁ ଜେଜେ ଠାକୁର, ଆପଣ ମୋ ସାଙ୍ଗେ କଥା ହେବାକୁ ଚାହୁଁଥିଲେ ନା, ଏବେ ଆପଣଙ୍କ ରୁମ୍ ଯାଇକି କଥା ହେବାକୁ ଠିକ୍ ମନ କଲାନି, ସେଥିପାଇଁ ଆପଣଙ୍କୁ ମୁଁ ଫୋନ୍ କରୁଛି।
ଶୁଣ ଶିବା, ମୁଁ ଯେଉଁ ସାମୂହିକ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି ସେଇଟା ଏବେ ସବୁବେଳେ ଆଲୋଚନା ହେଇଗଲାଣି, ଚର୍ଚ୍ଚା ହେଇଗଲାଣି। ମୁଁ ଚାହୁଁଛି ଲୋକମାନଙ୍କୁ ଖୁସି କରିବା ପାଇଁ ସେ ଯେଉଁ ସାମୂହିକ ବିବାହକୁ ଆମେ ବହୁତ ଧୁମଧାମରେ କରିବା, କାରଣ ବଡ଼ ବଡ଼ ନେତାମାନେ ସବୁ ସେଇଠିକି ହିଁ ଆସିବେ। ସେଦିନ ସମସ୍ତଙ୍କ ନଜର ଆମ ଉପରେ ହିଁ ରହିବ, କାରଣ ସେଦିନ ମିଡ଼ିଆ ଲୋକ ବି ଆସିବେ। ସେଠି ଆମେ ଖୁବ୍ ନାଁ କମେଇବା, ଆମ ବିଷୟରେ ବହୁତ ଚର୍ଚ୍ଚା ହେବ। ଥରେ ଖାଲି ଏତେ ଜିନିଷ ଭଲରେ ଭଲରେ ହେଇଯାଉ ଶିବା, ଦେଖିବୁ ଏଥର ଇଲେକ୍ସନରେ ସବୁତକ ଭୋଟ ଆମ ଆଡ଼କୁ ହିଁ ଆସିବ।
ଆପଣଙ୍କ କଥା ମୁଁ ସବୁ ଠିକ୍ ଠିକ୍ ବୁଝିଗଲି ଜେଜେ ଠାକୁର, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସାମୂହିକ ବିବାହ କେମିତି ହେବ ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ଆଉ ବିରୋଧୀ ବାଲା ତ ଈର୍ଷାରେ ଜଳିବେ।
ସାବାସ ଶିବା, ସାବାସ। ମୁଁ ତୋ ମୁହଁରୁ ଏତିକି ଶୁଣିବାକୁ ଚାହୁଁଥିଲି। ହଁ, ତୁ ଏବେ ଥକି ପଡ଼ୁଛୁ, ଟିକେ ଶୋଇପଡ଼, ମୁଁ ତୋ ସହିତ ସକାଳେ କଥା ହେବି।
ଆଜ୍ଞା ଜେଜେ ଠାକୁର।
ଜମିଦାର ବାବୁ, ତମେ ଟିକେ ଶାନ୍ତିରେ ରହୁନ। ଏ ଯୋଉ କାମ ଯେତେବେଳେ ହବା କଥା ତ ହବ, ତମେ ଏତେ କାହିଁ ବ୍ୟସ୍ତ ହେଇ ପଡୁଛ? ଆଉ ଏ ସାମୂହିକ ବିବାହ କଥା ସିଏ ବି ଅଛି ନା, ସେ କଥା ବୁଝିବନି? ତମେ କାହିଁ ଏତେ ଟେନସନ୍ ନେଉଛ?
ଜ୍ୟୋତିକା, ମୁଁ ଟେନସନ୍ କାହିଁକି ନେଉଛି ସେ କଥା ତମେ ବୁଝିପାରିବନି, କାରଣ ଇଲେକ୍ସନ୍ 5 ବର୍ଷରେ ଥରେ ଆସେ। ଥରେ ହାତରୁ ଖସିଗଲେ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଥର ମୁଁ ଇଲେକ୍ସନ୍ ଜିତିଗଲେ ତମେ ଦେଖିବ ଜ୍ୟୋତିକା, ଖାଲି ଏଇ ଆଖପାଖ ଅଞ୍ଚଳରେ ନୁହେଁ, ସହରରେ ବି ମୋର ପ୍ରତିପତ୍ତି ବଢ଼ିଯିବ।
ସେଥିପାଇଁ ଇଲେକ୍ସନ୍ ତମ ପାଇଁ ବହୁତ ଜରୁରୀ।
ହଁ ଜ୍ୟୋତିକା, ଏଥର ଇଲେକ୍ସନ୍ ତ ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ।
ଜେଜେ ଠାକୁର ସାଙ୍ଗରେ ତ କଥା ତ ହେଇଗଲି, କିନ୍ତୁ ଗୋଟେ କଥା ମୁଁ ବିଲକୁଲ ବୁଝିପାରୁନି, ଆଶୁଙ୍କର କ'ଣ ହେଇଛି? ଆଶୁ ପ୍ରକୃତରେ ବଡ଼ ଅଜବ ବ୍ୟବହାର ଦେଖାଉଛନ୍ତି। ସେଦିନ ପ୍ରେସର କୁକର ଫାଟିଲା ବେଳେ ଏମିତି କଥାବାର୍ତ୍ତା କରୁଥିଲେ ଯେମିତିକି ସେ ବିଷୟରେ ଆଗରୁ ଜାଣିଛନ୍ତି। ସେ ପୁରା ଆଜି ତାଙ୍କ ସବୁ କଥା କହି ଆସୁଥିଲେ, କିନ୍ତୁ ଏ ଉଦୟର ଫୋନ୍ ଆସିଲା, ସବୁ ଗଡ଼ବଡ଼ କରିଦେଲା। ଯେଉଁ ପୁଅକୁ ସେ ଭଲ ପାଉଥିଲେ ହୁଏତ ଜେଜେ ଠାକୁର ତାକୁ ଗ୍ରହଣ କଲେନି, ସେଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି। କାହାକୁ ସେମିତି ଭଲ ପାଉଛନ୍ତି ତା ନାଁ ବି ମଧ୍ୟ କହିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ସେ ନ କୁହନ୍ତୁ, ମୁଁ କିନ୍ତୁ ସେ ପିଲାକୁ ଯେମିତି ହେଲେ ଖୋଜି ବାହାର କରିବି।
ହଁ, ସେ ଷ୍ଟାର ଡିସ୍କୋ, ହଁ, ସେଇଠି ଦେଖାହବା ଆମେ।
ଆସୁ, ଆସୁ, ତୁ ସତରେ ଚାହୁଁଛୁ ମୁଁ ଏମିତି କରେ?
ମଲ୍ଲିକା, ତୁ ଯଦି ସତରେ ମୋ ସାଙ୍ଗ ନା, ତାହେଲେ ଏ ବାବଦରେ ତୁ ମୋତେ ଜମା ବି କିଛି କୋଶ୍ଚିନ୍ ପଚାରିବୁନି, ବୁଝିପାରିଲୁ?
ଆସୁ, ଆସୁ, ସତରେ ମୁଁ ତୋ ସାଙ୍ଗ। ଆରେ ସେଇଥିପାଇଁ ତ ମୁଁ ତୋ ବିଷୟରେ ଏତେ ଚିନ୍ତା କରୁଛି। ମୁଁ ଚାହୁଁନି ତୁ ତୋ ଜୀବନକୁ ଏମିତି ନଷ୍ଟ କରିଦେ।
ଶୁଣ ମଲ୍ଲିକା, ତୁ ମୋତେ ଜ୍ଞାନ ଦେବା ବନ୍ଦ କର। ଆଉ ତୁ ଯଦି ସତରେ ମୋ କେୟାର କରୁଛୁ ନା, ତାହେଲେ ମୁଁ ତୋତେ ଯାହା କହୁଛି ତୁ ତା କର, ଆଉ ତା ଛଡ଼ା ମୋତେ ଆଉ କିଛି ବି ଶୁଣାନି, ବୁଝିପାରିଲୁ?
ଠିକ୍ ଅଛି, ତୁ ଯଦି ଚାହୁଁଛୁ ମୁଁ ଏମିତି କରେ ତାହେଲେ ଠିକ୍ ଅଛି।
ନାନୀର ଜୁଏଲାରୀ ସପିଂ ତ ସରିଗଲା, ମେହେନ୍ଦି ସଙ୍ଗୀତ ବି ସରିଯାଇଛି, ବାକି ରହିଲା ତା ବାହାଘର। ବାହାଘର ଯୋଡ଼ା ତିଆରି କରିବାକୁ ପଡ଼ିବ, ବାହାଘର ପାଇଁ ପୁରୋହିତ ସହିତ ବି କଥା ହେବାକୁ ପଡ଼ିବ। ଆହୁରି ବହୁତ ସାରା କାମ ଅଛି, ସବୁକିଛି ଯେତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆରେ ଆଶୁ ପାର୍କିଂ ଏରିଆରେ କ'ଣ କରୁଛନ୍ତି?
ଏତେ ରାତିରେ ଆଶୁ ପାର୍କିଂ ଏରିଆରେ କ'ଣ କରୁଛନ୍ତି?
କିନ୍ତୁ ଏତେ ରାତିରେ କୁଆଡ଼େ ଯାଉଛନ୍ତି ଗାଡ଼ିରେ ବସିକି? ଏ ଆଶୁଙ୍କୁ କ'ଣ ହେଇଯାଇଛି କେଜାଣି, ଏତେ ରାତିରେ ଗାଡ଼ିରେ ବସିକି କୁଆଡ଼େ ଯାଉଛନ୍ତି? ଯଦି ଜ୍ୟୋତିକା ମା ତାଙ୍କୁ ଘରେ ଦେଖିବେ ଆଉ ପାଇବେନି, ତାହେଲେ ବହୁତ ବ୍ୟସ୍ତ ହେବେ।
ଆଶୁ କିଛି ଭୁଲ କରିବା ପୂର୍ବରୁ ତାଙ୍କ ପିଛା କରିବାକୁ ପଡ଼ିବ।
ଆରେ ଏବେ ତମେ କୁଆଡ଼େ ବାହାରିଲ?
ଶୁଣ, ତମର ଏଥିରେ ମୁଣ୍ଡ ପୁରିବା ଦରକାର ନାହିଁ।
ଯାଇଥିବେ ବାବୁ ଆଶୁ ପଛେ ପଛେ, ମୋର କ'ଣ ଯାଉଛି? ଏ ଆଶୁ ସତକୁ ସତ ପାଗଳି ହେଇଗଲେଣି ବୋଧେ। କ'ଣ ଚାଲିଛି ତାଙ୍କ ମୁଣ୍ଡରେ କିଛି ଜଣା ନାହିଁ।
ଇଏ କ'ଣ ଭାଇ ଫୋନ୍ କଲେଣି? ହଁ ଭାଇ, ଭାଇ ଏଠି ସବୁ ପରିଷ୍କାର ଭାଇ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଆଉ ଭାଇ, ଆଉ ଯଦି କିଛି ଅସୁବିଧା ହେବ ମୁଁ ତ ଏଇଠି ପରିଷ୍କାର ଅଛି, ଆଉ କ'ଣ ରାତିରେ ରହିଯାଉଛି ଭାଇ।
ଆରେ ହଁ, ମୁଁ ଜାଣିଛି ତୁ ଘାଟିକାରେ ଅଛୁ, କିନ୍ତୁ ଟିକେ ସାବଧାନ ରହିଥା ହେଲା। ଦରକାର ପଡ଼ିଲେ ମୁଁ ତୋତେ ଡାକିପାରେ।
ମାନେ ଭାଇ, ମାନେ ଆଉ କ'ଣ ସେଠି କ'ଣ ଆଉ କ'ଣ ଅସୁବିଧା ହେଲା ନା କ'ଣ? ଭାଉଜ ପରିଷ୍କାର କ'ଣ କରିଦେଇଛନ୍ତି ନା କ'ଣ ପୁଣି?
ଆରେ ତୁ ଫୋନ୍ ରଖେ, ଦରକାର ପଡ଼ିଲେ ମୁଁ ତୋତେ ଫୋନ୍ କରିବି ହେଲା।
ହଉ ହଉ, ଫୋନ୍ରେ ହଉ କି ଯେଉଁଠି ହଉ, ସବୁବେଳେ ରାଗିଲେ ଖାଲି।